ନମସ୍କାର, ମୁଁ ସୋନାଲିନ ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆଳୁ ଝୋଳ ବନେଇକି ଦେଖେଇବି। ଆଳୁ ଝୋଳକୁ ଆମେ ଆଜି ପିଆଜ ରସୁଣ ୟୁଜ୍ ନକରି ବନେଇବା, ସେଥିପାଇଁ ଆପଣ ଏହାକୁ ପୂଜା ଉପବାସରେ ମଧ୍ୟ ବନେଇ ଖାଇପାରିବେ। ଆଜି ଆମେ ଯେଉଁ ପ୍ରୋସେସ୍ରେ ଆଳୁ ଝୋଳ ବନେଇବା, ସେଥିରେ କିଛି ବି ମସଲା ୟୁଜ୍ କରିବାନି, ତଥାପି ବି ଆଳୁ ଝୋଳ ବହୁତ ଟେଷ୍ଟି ଲାଗିବ। ଘରେ ସମସ୍ତେ ଏହାକୁ ଖୁସିରେ ଖାଇବେ। ତାହେଲେ ଚାଲନ୍ତୁ ଦେଖିନେବା ଆଳୁ ଝୋଳ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା। ଆଳୁ ଝୋଳ ବନେଇବା ପାଇଁ ମୁଁ ଏଠି 6ରୁ 7ଟି ଆଳୁକୁ ଏମିତି ମଝିରୁ ଦୁଇ ଭାଗ କରି ନେଇଯାଇଛି। ଏଇଟା ପାଖାପାଖି 400 ଗ୍ରାମ ହେବ। ଏବେ ଆଳୁକୁ ସିଝେଇବା ପାଇଁ ମୁଁ ଏଠି ପ୍ରେସର କୁକରରେ ଦେଇଦେଉଛି। ତା ସହିତ ଆଡ଼୍ କରିବା ପାଣି, ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ମୁଁ ଏଠି 1 କପ୍ ଭଳି ପାଣି ଆଡ଼୍ କରୁଛି। ପ୍ରେସର କୁକରକୁ ବନ୍ଦ କରିଦେବା। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ 3ଟା ହୁଇସିଲ୍ ପର୍ଯ୍ୟନ୍ତ କୁକ୍ କରିବା। 3ଟା ହୁଇସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି। ଆଳୁ ଥଣ୍ଡା ହେଲା ପରେ ତାକୁ ଏମିତି ଗୋଟେ ବାଉଲରେ ନେଇ ଆସିବା ଆଉ ତାର ଚୋପା ଛଡ଼େଇଦେବା। ମୁଁ ଏବେ ଏଠି ସବୁ ଆଳୁର ଚୋପା ଛଡ଼େଇ ଦେଇଛି। ଏବେ ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁ ଆଳୁ ଗୁଡ଼ା ଏଠି ଛୋଟ ଛୋଟ କରି କାଟି ଦେଇଛି ଆଉ ଏମିତି ଦୁଇ ଭାଗ ଆଳୁ ରଖିଛି, ପଛରେ ୟାକୁ ୟୁଜ୍ କରିବା, ତାକୁ କାଟିବେନି। ମୁଁ ପରେ କହିବି ୟାକୁ ଆମେ କେମିତି ୟୁଜ୍ କରିବା। ଏବେ ଚାଲନ୍ତୁ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଇଗଲାଣି। ଏଠି କଡ଼େଇ ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ଭଳି ରିଫାଇଣ୍ଡ ତେଲ ଦେବା। ରିଫାଇଣ୍ଡ ତେଲ ବଦଳରେ ଆପଣ ଯେକୌଣସି ଖାଇବା ତେଲ ନେଇପାରିବେ, ନହେଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଜିରା। ଜିରାକୁ ଭଲ ଭାବରେ ଭାଜି ନେବା, ଯେମିତି ଜିରାର କଲର୍ ଟିକେ ଚେଞ୍ଜ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଜିରାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆଡ଼୍ କରିବା ଅଦା, କଞ୍ଚା ଲଙ୍କା ଆଉ ଟମାଟୋ। ମୁଁ ଏଠି ଏମିତି 1.5 ଚାମଚ ଅଦା ଦେଉଛି। ଅଦାକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି। ତା ସହିତ ଗୋଟେ କଞ୍ଚା ଲଙ୍କା, ତାକୁ ଏମିତି ଦୁଇ ଫାଳ କରି ନେଇଛି। ଏସବୁକୁ ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ହିଁ ରଖିଛି। କିଛି ସମୟ ଭାଜିଲା ପରେ ଏଠି ଅଦା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଟମାଟୋ। ମୁଁ ଏଠି 2ଟି ବଡ଼ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ ଭରା କାଟିକି ନେଇଯାଇଛି। ଆପଣ ଏଠି ଟମାଟୋ ପେଷ୍ଟ ମଧ୍ୟ ଦେଇପାରିବେ। ତା ସହିତ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ମୁଁ ଏଠି 1 ଚାମଚ ଲୁଣ ଆଡ଼୍ କରୁଛି। ଏସବୁକୁ ଏବେ ଭଲ ଭାବରେ ମିଶାଇବା। ଏବେ ଏଠି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏହାକୁ କଭର କରିଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 3ରୁ 4 ମିନିଟ୍ ପାଇଁ କୁକ୍ କରିବା, ଯେମିତି ଟମାଟୋ ଗୁଡ଼ା ସଫ୍ଟ ହେଇଯିବ। ମୁଁ ଏଠି 4 ମିନିଟ୍ ପରେ ଚେକ୍ କରୁଛି। ଏସବୁକୁ ପ୍ରଥମେ ମିଶାଇଦେବା। ଏଠି ଆପଣ ଦେଖିପାରୁଥିବେ, ଟମାଟୋ ଗୁଡ଼ିକ ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏସବୁକୁ ଭଲରେ ମିଶାଇବା। ଏବେ ଏଥିରେ 1/4 କପ୍ ଭଳି ପାଣି ଆଡ଼୍ କରିବା। 4ରୁ 5 ଚାମଚ ପାଣି ଆପଣ ଏଠି ଦେଇପାରିବେ। ଏସବୁକୁ ଭଲରେ ମିଶାଇଦେବା। ତାପରେ ପୁଣି ତାକୁ ଆଉ ଥରେ କଭର କରିଦେବା ଆଉ 3ରୁ 4 ମିନିଟ୍ ପାଇଁ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖି କୁକ୍ କରିବା। 4 ମିନିଟ୍ ପରେ ଚେକ୍ କରିବା। ଏବେ ଏସବୁକୁ ମିକ୍ସ କରିଦେବା ଭଲ ଭାବରେ। ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି 1.5 କପ୍ ଭଳି ପାଣି ଆଡ଼୍ କରିଛି। ମୁଁ ଏଠି ୟାକୁ କଭର କରିଦେଉଛି। ଏବେ ଫ୍ଲେମ୍କୁ ହାଇରେ ରଖିବା। ତରକାରୀକୁ 5ରୁ 6 ମିନିଟ୍ ପାଇଁ ଏମିତି ହାଇ ଫ୍ଲେମ୍ରେ ରଖି କୁକ୍ କରିବା।
ମୁଁ ଆପଣଙ୍କୁ ଯେମିତି କହିଥିଲି, ଆମେ ଆଜି ତରକାରୀରେ କିଛି ବି ମସଲା ଆଡ଼୍ କରିବାନି। ସେଥିପାଇଁ ତରକାରୀରେ ପକାଇବା ପାଇଁ ମୁଁ ଏଠି ଭଜା ଜିରା ଗୁଣ୍ଡ ବନେଇବି। ଜିରା ଗୁଣ୍ଡ ବନେଇବା ପାଇଁ ମୁଁ ଏଠି ଏମିତି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ସେଥିରେ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା ଆଉ 2 ଚାମଚ ଜିରା। ଫ୍ଲେମ୍କୁ ମୁଁ ଏଠି ଲୋରେ ହିଁ ରଖିଛି। ଏବେ ଏସବୁକୁ ଏମିତି କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଠି ଆପଣ ଦେଖନ୍ତୁ, ଜିରା ଫୁଟିବାକୁ ଲାଗିଲାଣି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଏମିତି କଣ୍ଟିନ୍ୟୁଅସ୍ ଭାଜୁଥିବା, ନହେଲେ ଜିରା ଆମର ବେଶୀ ଭାଜି ହେଇଯିବ ଆଉ ତାର କଲର୍ ପୁରା କଳା ହେଇଯିବ। ଆଉ ପୁରା କଳା ହେଇଗଲେ ଆମର ମସଲାଟା ଭଲ ସ୍ମେଲ୍ ଆସିବନି। ଏବେ ୟାକୁ ଗୁଣ୍ଡ କରି ନେବା। ଜିରା ଗୁଣ୍ଡକୁ ଗୁଣ୍ଡ କରିବା ଟାଇମ୍ରେ ତାକୁ ପୁରା ଥଣ୍ଡା କରି ଗୁଣ୍ଡ କରିବେନି, ସାଙ୍ଗେ ସାଙ୍ଗେ ଗୁଣ୍ଡ କରିଦେବେ, ଯାହାଦ୍ୱାରା କି ଆମର ଜିରା ଗୁଣ୍ଡଟା ଭଲ ଭାବରେ ଗୁଣ୍ଡ ହେବ। ଯେତେବେଳେ ବି ଆପଣ ଆଳୁ ଝୋଳ ବନେଇବେ, ତାକୁ ସାଙ୍ଗେ ସାଙ୍ଗେ ଜିରା ଗୁଣ୍ଡଟା ବନେଇକି ପକେଇବେ, ତାହେଲେ ହିଁ ଆଳୁ ଝୋଳର ପରଫେକ୍ଟ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଆମର ଏଇଟା ଭଲ ଭାବରେ ଗୁଣ୍ଡ ହେଇଗଲା। ଏବେ ଜିରା ଗୁଣ୍ଡକୁ ମୁଁ ଏମିତି ଗୋଟେ ଛୋଟ ଗିନାରେ ଦେଇଦେଉଛି। ଏବେ ୟାକୁ ସାଇଡ଼ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଆମେ 2 ଭାଗ ସିଝା ଆଳୁ ରଖିଥିଲେ। ଏବେ ୟାକୁ ଏମିତି ହାତରେ ଚକଟି ନେବା ଭଲରେ। ଏଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଚକଟି ନେଲି। ଏବେ ଏଥିରେ 2 ଚାମଚ ଭଳି ପାଣି ଆଡ଼୍ କରୁଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ମିକ୍ସଚରଟା ଏଠି ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଆପଣ ଏଠି ଦେଖିପାରୁଥିବେ, ପାଣି ଫୁଟିଗଲାଣି। ଫୁଟିବାର ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ଚକଟିକି ରଖିଥିବା ଆଳୁ। ଏସବୁକୁ ଭଲ ଭାବରେ ମିକ୍ସ କରିବା। ଏବେ ୟାକୁ ପୁଣି ଆଉ ଥରେ କଭର କରିଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି। ଏସବୁକୁ ଆଉ ଥରେ ଭଲରେ ମିକ୍ସ କରିଦେବା। ଏବେ ୟାକୁ କଭର କରିଦେବା। ତାକୁ ପୁଣି ଆଉ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛି। 2 ମିନିଟ୍ ପରେ ଚେକ୍ କରିବା। ଏସବୁକୁ ଭଲରେ ମିଶାଇ ଦେବା। ଏବେ ଏଠି ଆମର ତରକାରୀ ରେଡ଼ି ହେଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଥିରେ ଆଡ଼୍ କରିବା 1 ଚାମଚ ଭଜା ଜିରା ଗୁଣ୍ଡ। ଏବେ ୟାକୁ କଭର କରିଦେବା ଆଉ ତାକୁ 5 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ତାକୁ ସର୍ଭ କରିବା। କଭର କରିକି ରଖିବାର ଏଠି 5 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏଠି ଆପଣ ଦେଖିପାରୁଥିବେ, ଆମ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଛି, ବଢ଼ିଆ ସ୍ମେଲ୍ ମଧ୍ୟ ହେଉଛି। ଏବେ ଆଳୁ ଝୋଳକୁ ସର୍ଭ କରି ନେବା। ୟାକୁ ଆପଣ ଘରେ ବନେଇଲେ ଜାଣିପାରିବେ ଏଇଟା କେତେ ଟେଷ୍ଟି ବନିଛି ଆଉ ଛୋଟରୁ ବଡ଼ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। ଆପଣ ଏହାକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ବନିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।